ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ବହୁତ ସାରା ପ୍ରଶ୍ନ ଅଛି ଆପଣମାନଙ୍କ ମନରେ, ଆଉ ଆପଣମାନଙ୍କୁ ବହୁତ ବଡ଼ ଅପଡ଼େଟ୍ ଦେବି ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ତଥ୍ୟ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ବହୁତ ଗୁଡ଼ିଏ ମହିଳାଙ୍କୁ ଟଙ୍କା ମିଳିବ ନାହିଁ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ତ ବହୁତ ଗୁଡ଼ିଏ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ନାହିଁ। ତ କେଉଁମାନଙ୍କୁ ମିଳିବ ନାହିଁ, ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନାର ଫାଷ୍ଟ କିସ୍ତିର ଆପଣମାନଙ୍କୁ first phase, second phase, third phase, fourth ଫେଜ୍ରେ ବହୁତ ଗୁଡ଼ିଏ ମହିଳାମାନଙ୍କୁ ଟଙ୍କା ମିଳିସାରିଛି। ପ୍ରାୟ 1 କୋଟି ପ୍ଲସ୍ ମହିଳାମାନଙ୍କୁ ମିଳିଯାଇଛି। ଏବେ ଫୋର୍ଥ ଫେଜ୍ରେ ଆପଣମାନେ ଜାଣିଥିବେ କି ପ୍ରାୟ 19 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିଲା। ତ ୟା ପରେ ବି ବହୁତ ଗୁଡ଼ିଏ ଏଭଳି ହିତାଧିକାରୀ ଅଛନ୍ତି ଯେଉଁମାନଙ୍କୁ ମିଳିବା ଦରକାର, ସେମାନଙ୍କୁ ମଧ୍ୟ ମିଳିନାହିଁ। କିନ୍ତୁ ଆପଣମାନେ ଯେଉଁମାନେ ହିତାଧିକାରୀ ଓରିଜିନାଲ୍ ଅଛନ୍ତି, ଯେଉଁମାନଙ୍କୁ ମିଳିବାର ହକଦାର, ସେମାନଙ୍କର କିଛି ଡକୁମେଣ୍ଟେସନ୍ ପ୍ରୋବ୍ଲେମ୍ ଯୋଗୁଁ ସେମାନଙ୍କର ଟଙ୍କା ଆସିନାହିଁ। ତ ଆପଣମାନେ ଟୋଟାଲି ଚିନ୍ତା କରନ୍ତୁ ନାହିଁ। ଆପଣମାନଙ୍କର ଯଦି eKYC ଭୁଲ ଅଛି କିମ୍ବା ଆପଣଙ୍କର NPCI linking problem ଅଛି, ଆପଣ ବ୍ୟାଙ୍କକୁ ଯାଆନ୍ତୁ କିମ୍ବା ଆପଣମାନଙ୍କୁ ଅଙ୍ଗନବାଡ଼ି ଦିଦି ଥିବେ, ସେମାନଙ୍କ ପାଖକୁ ଯାଆନ୍ତୁ, ସେମାନେ ବି ଆପଣଙ୍କର ସଲ୍ୟୁସନ୍ ଦେଇପାରିବେ। କିମ୍ବା ନିକଟସ୍ଥ ଥିବା ଯେକୌଣସି କମ୍ପ୍ୟୁଟର ଦୋକାନକୁ ଆପଣ ଯାଆନ୍ତୁ, ସେଇଠି ଆପଣଙ୍କର ପ୍ରୋବ୍ଲେମ୍ କୁହନ୍ତୁ। ଯଦି ସେଇଟା CSC centre ହେଇଥିବ, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ଡ ହେଇଥିବ, ତ ସେଇଠି ସୁଭଦ୍ରା ଯୋଜନା ରିଲେଟେଡ଼ ସମସ୍ତ ପ୍ରୋବ୍ଲେମ୍ ଯଦି ସଲ୍ଭ କରୁଥିବେ, ତ ସେଇଠିକି ଯାଆନ୍ତୁ। ସେଇଠି କହିଲେ ଆପଣଙ୍କର ସେ ପ୍ରୋବ୍ଲେମ୍ ସଲ୍ଭ କରିଦେବେ। ଏବେ ଆପଣଙ୍କର କ'ଣ ହେଉଛି କି ମାର୍ଚ୍ଚ 8 ତାରିଖରେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ଆପଣମାନଙ୍କୁ ଟଙ୍କା ମିଳିବ। ତ ଯେଉଁ ହିତାଧିକାରୀକୁ ଟଙ୍କା ଏବେ ପର୍ଯ୍ୟନ୍ତ ମିଳିନାହିଁ, ପ୍ରାୟ ବହୁତ ଗୁଡ଼ିଏ ମହିଳାଙ୍କୁ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କୁ 10,000 ଟଙ୍କା ଲେଖାଏଁ ମିଳିବ। ଡାଇରେକ୍ଟଲି 10,000 ଟଙ୍କା ଡାଇରେକ୍ଟଲି ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ଆଉ ଯେଉଁ ମହିଳାମାନଙ୍କୁ ପୂର୍ବରୁ 5,000 ଟଙ୍କା ଲେଖାଏଁ ମିଳିଯାଇଛି, ଯେପରିକି first phase, second phase, third phase, fourth ଫେଜ୍ରେ, ଯେକୌଣସି ଫେଜ୍ରେ ଆପଣଙ୍କୁ ଟଙ୍କା ମିଳିଛି, ତ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ଆପଣମାନଙ୍କୁ 5,000 ଟଙ୍କା ଲେଖାଏଁ ମିଳିବ। ତ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। କିନ୍ତୁ ବ୍ୟସ୍ତ ହେବେ ସେଇମାନେ ଯେଉଁମାନଙ୍କୁ ଟଙ୍କା ମିଳିବ ନାହିଁ। ତ କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ, ତ ଶୁଣନ୍ତୁ। ଯେଉଁମାନଙ୍କର ବହୁତ ଗୁଡ଼ିଏ ଚାଷ ଜମି ଅଛି, ଯେଉଁମାନଙ୍କର ଟଙ୍କା ବହୁତ ଗୁଡ଼ିଏ ଅଛି, ଯେଉଁମାନେ ଆୟକର ଭରୁଛନ୍ତି, ଯେଉଁମାନଙ୍କର ସ୍ୱାମୀ କିମ୍ବା ସେ ନିଜେ ମଧ୍ୟ ଜବ୍ କରୁଛନ୍ତି, ଏ ଯେକୌଣସି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତ ସେଇ ସବୁ ଜିନିଷ ଯଦି ଫୁଲଫିଲ୍ ହେଉଛି ସେମାନଙ୍କର, ତାହେଲେ ସେମାନଙ୍କୁ ଟଙ୍କା ମିଳିବ ନାହିଁ। ଆଉ ଯେଉଁମାନଙ୍କର ଜମିବାଡ଼ି ବହୁତ ଗୁଡ଼ିଏ ଅଛି, ସେମାନଙ୍କୁ ମିଳିବ ନାହିଁ। ଆଉ ଏମିତି ବି ବହୁତ ଗୁଡ଼ିଏ ଅଛନ୍ତି ହିତାଧିକାରୀ ଯେଉଁମାନଙ୍କର ଜମିବାଡ଼ି ଅଛି କିନ୍ତୁ ସେମାନଙ୍କୁ ମିଳିଛି, ତ ଟେନସନ୍ ହେବାର ନାହିଁ। ଆପଣଙ୍କୁ ମିଳିଛି ତ ଭଲ କଥା, ମିଳିନି ଯଦି ଆହୁରି ଖରାପ କଥା। ଯଦି ମିଳିବ ତ ସିଓର ମିଳିବ, କାରଣ ଆପଣ ଯଦି ଯୋଗ୍ୟ ହିତାଧିକାରୀ ଅଛନ୍ତି, ଆପଣଙ୍କୁ ଟଙ୍କା ସିଓର ମିଳିବ। ତ ଜଗନ୍ନାଥଙ୍କ ରୂପର ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଛନ୍ତି, ତ ସବସ୍କ୍ରାଇବ୍ କରିଦେବେ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ଆସିବ ଆମର ଏଇ ଚ୍ୟାନେଲ୍ ଆପଣ ତୁରନ୍ତ ହିଁ ପାଇପାରିବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।